ଦେଖିଲ ଟିକେ କ'ଣ ଦେଖୁଛ?
ସମସ୍ତଙ୍କ ପାଇଁ ତ ସବୁ ଜିନିଷ ଆଣିଲୁ, ମା ପାଇଁ କଣ ଆଣିଛୁ? ମା ପାଇଁ ତ ସବୁଠୁ ଭଲ ଚମକେଇ ଦେଲା ଭଳିଆ ଉପହାର ଆଣିଛି। ତାକୁ ଓୟର ରଖିଛି, ତା ନାଁ ସନି ଲିଓନି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଚନ୍ଦନ। ମୋର ଏକ ନୂଆ ବ୍ଲଗରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ସକାଳୁ ଉଠିକି ବ୍ରସ୍ କରିକି ଏବେ ଖିଆ ସରିଲା। ତ ଆପଣମାନେ ଦେଖୁଥିବେ ମୋର ଏଇ ଦେଶୀ ଗେଟଅପ୍ ଲୁକ୍, ତା ପଛରେ ବି କିଛି ରିଜନ୍ ଅଛି। ତ ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ତ ସବୁକିଛି ଜାଣିପାରିବେ। ତ ବର୍ତ୍ତମାନ ମୁଁ ଯାଉଛି ଜଗା ଭାଇଙ୍କ ଘରକୁ। ସେଠୁ ଗଲା ପରେ ଆମେ ସାଙ୍ଗ ହେଇଯିବା ବାଡ଼ିକୁ, ତାପରେ ବିଲକୁ ବି ଯିବା। ଫାଇନାଲ୍ ଏବେ ଆସି ମୁଁ ଜଗା ଘର ପାଖରେ ପହଞ୍ଚିଯାଇଛି। ତ ଦେଖିବା ଚାଲନ୍ତୁ ସମସ୍ତେ କ'ଣ କରୁଛନ୍ତି। କ'ଣ କରୁଛ?
ମୋ ଭିଡ଼ିଓ କ'ଣ କରୁଛ? ଦେଖୁଛ ନା ମୋ ଦାନ୍ତ? ଏତେ କଞ୍ଚା ଛୁବି ଦେବି ଯେ।
ଜଗା ଭାଇ କୁଆଡ଼େ ଗଲେ କୁହ? ଜଗା କିଏ ଗଲେ? ଜଗା ଭାଇ ବିଲକୁ ପଳେଇଛନ୍ତି ନା ବାବା? ବାଡ଼ି। ମୁଁ ଭାବିଲି ଘରେ ଥିବେ ବୋଧେ। ପାଣି ବୋଟଲ ଗୋଟେ ଦିଅ, କାଇଁ ଖରାରେ ଆଉ ଆସିହେବନି, ଶୋଷ ଲାଗିବ। ପାଣି ବୋଟଲ ଦିଅ। ମୋତେ କହୁଥିଲେ ଜଗା ଭାଇ, ମୁଁ ହେଲେ ତ ଘରେ ଥିବେ ନାହିଁ, ସେ ଦେଖିଲା ସେ ପଳେଇ ଯାଇଛନ୍ତି। ଦିଅ ଦିଅ, ପାଣି ବୋଟଲ ଦିଅ। ଥଣ୍ଡା ପାଣି ବୋଟଲ ନେଇକି ଏବେ ବିଲକୁ ଯିବା। ଠିକ୍ ଅଛି, ଚାଲନ୍ତୁ ଯିବା ବିଲକୁ। ବର୍ତ୍ତମାନ ଦେଖିବା ଯେତେ ଏଇଠି କିଏ ଗୋଟେ ଆମର ରାସ୍ତା ମଝିରେ ଚେୟାର ପକେଇ ବସିଛି। ଓ ମାଇ ଗଡ୍, ଜଗାଇ ତମେ ନା?
ମୁଁ କହିଲି କିଏ ସେ ଗୋବଗାଣ୍ଡ ଯିଏକି ରାସ୍ତା ମଝିରେ ଚେୟାର ପକେଇ ବସିଛି।
ଓ ହ୍ୟାଲୋ ମିଷ୍ଟର, ଏଠି ଉପରକୁ ଅନାନ୍ତୁ। ପୁରା ମୋବାଇଲରେ ପୁରା ପଶିଗଲ ଯେ।
ମୋ ଭିଡ଼ିଓ କରୁଛୁ? ତତେ ଶଳାକୁ ଦଉଛି ରହ, ଦଉଛି ରହ।
ଓ ସାଙ୍ଗମାନେ ଦେଖୁଥିବେ, ଆମେ ଆସିକି ବିଲ ପହଞ୍ଚିଗଲେ। ସେ ଯେମିତି ଦେଖାଯାଉଛି, ସବୁଜ ଦେଖାଯାଉଛି, ସେଇଟା ହେଉଛି ଆମର ତଳା ପକା ହେଇଛି। ଆଉ ସେଇଠି ହେଉଛୁ ସେଇ ତାପରକୁ ସେଇ ସାଇଡ଼୍ର ସେତିକି ସବୁ ସେସବୁ ଆମ ବିଲ। ଦେଖିଲ ଟିକେ କ'ଣ ଦେଖୁଛ?
ସମସ୍ତଙ୍କ ପାଇଁ ତ ସବୁ ଜିନିଷ ଆଣିଲୁ, ମା ପାଇଁ କଣ ଆଣିଛୁ? ମା ପାଇଁ ତ ସବୁଠୁ ଭଲ ଚମକେଇ ଦେଲା ଭଳିଆ ଉପହାର ଆଣିଛି। ତାକୁ ଓୟର ରଖିଛି, ତା ନାଁ ସନି ଲିଓନି। ସନି ଲିଓନି ଆମ ଓଡିଆ ଜାତି ଝିଅ ନୁହଁ, ସିଏ ଗୋଟେ ଇଂଲିଶ ଝିଅ, ଯାହାର ଫିଲ୍ମ ଦେଖେ କିଏ ବାଡି ତା ଟୋକା ମାନେ ଝଡିକି ପତଳା ହେଇଗଲା।
ବୋଉମା, ଖରାପ ଫିଲ୍ମ କରୁ କି ସେ ଭଲ ଫିଲ୍ମ କରୁ, she is a very good artist.
କିଏ ବାଉଳିଆ କଥା କହୁଛ ଜେଜେ? ତମକୁ ଯଦି ଦେଖିବାକୁ ତାକୁ ଏତେ ଇଚ୍ଛା, ତାହେଲେ କ୍ରୋମ ବ୍ରାଉଜରରେ ସର୍ଚ୍ଚ କରି ଦେଖିଦିଅ।
କିନ୍ତୁ ମୋବାଇଲ ଠାରୁ ଡାଇରେକ୍ଟ ଟିକେ ଭଲ ଲାଗେ।
ଏ ବୟସରେ କଣ ତମକୁ ଏସବୁ କଥା ଶୋଭା ଦଉଛି?
କଣ କରାଯିବ ତାହେଲେ?
ମୋ ପାଖରେ ଗୋଟେ ଆଇଡିଆ ଅଛି, ଯୋଉଥିରେ ସାପ ମରିବନି କି ବାଡି ଭାଙ୍ଗିବନି। ମା, ଜୀବନ ତ ଏଠି ନାହିଁ, ତାକୁ ଫେରୁ ଫେରୁ 4ରୁ 5 ଦିନ ଟାଇମ ଲାଗିବ। ଆଉ ୟା ଭିତରୁ ଜଣେ କେ ଓୟ ଯାଇ ଯଦି ସେ ଝିଅକୁ ଇଂଲିଶରେ ଶୋଧିବ, ତାହେଲେ ସେ ତା ଗାଁକୁ ଡରିକି ପଳେଇବ।
ଆମ ଡ୍ୟୁଟି ହେଲା ଏଇଆ କି ଆମେ ସେ ଯେଉଁ ତଳା ଗାଡ଼ି ସେଠି ପକା ହେଇଛି ତଳା, ତ ଗୋରୁମାନେ ଆସିକି ଖାଇଯାଉଛନ୍ତି ଆତ ଗୋରୁ, ତ ସେସବୁ ଆମେ ଜଗିବା ବର୍ତ୍ତମାନ। ଏଇଟା ହେଉଛି ଆମ ଡ୍ୟୁଟି। ବସି ବୋରିଂ ଲାଗୁଛି, ତ ଏବେ ଯିବା ଲଡ଼ୁପଟା ଆଣିବା ପାଇଁ ଘରୁ। ତ ଆସିଲେ ଲଡ଼ୁପଟା ବସିକି ଖେଳିବା। ଇଆଡ଼େ ବିଲ ଜଗିବା, ଲଡ଼ୁପଟା ଖେଳିବା, ବିଲ ଜଗିବା, ଲଡ଼ୁପଟା ଖେଳିବା। ଚାଲନ୍ତୁ ଯିବା ଏବେ ଲଡ଼ୁପଟା ଆଣିବା ପାଇଁ। ଲଡ଼ୁପଟା ଦେଲ। ବର୍ତ୍ତମାନ ଭାଉଜ ଲଡ଼ୁପଟା ଆଣିକି ଦେଲେ। ଦିଅ ଦିଅ, ବୁରା ଗୋଟେ ଦିଅ, ବଡ଼ ବୁରା ଦେଖିଦେବ ଯାକ। ଆମେ ବସିବା, ତଳେ ବସିବା ଆମେ, ହେଲା? ତଳେ ବୁରା ପକେଇ ବସିବା ଆଉ ମଝିରେ ଲଡ଼ୁପଟା ରଖିବା। ଆଉ
ଆଉ କେଉଁ ମୁଣ୍ଡ ଉପରେ ରଖେ ନା?
ମୁଣ୍ଡ ଉପରେ ସବୁ ଲଡ଼ୁପଟା ରଖନ୍ତି ନା?
ତମେ କହୁଛ ମଝିରେ
ପଟା ନେଇ ଆସିଲେ ଏବେ ଲଡ଼ୁପଟା ଆଉ ବୁରା। ଏବେ ଯିବା ବସିକି ଖେଳିବା ଆଉ ଗୋରୁ ଜଗିବା। ଆଉ ଚାଲ ଯିବା। ବର୍ତ୍ତମାନ ଆମ ବୁରା ପଡ଼ିଗଲା, ଏବେ ଲଡ଼ୁପଟା ପଡ଼ିବ। ଇଏ ଗୁଟି ରହିଲା, ଇଏ ରହିଲା ଆମ ଲଡ଼ୁପଟା। ଏବେ ଲଡ଼ୁପଟା ଖେଳ ଆମର ଷ୍ଟାର୍ଟ ହେବ।
ଅପୋଜିଟ୍ ପାର୍ଟି ଲୋକ ଇଏ ହେଲା। ଆଜି ଆଙ୍କୁ ପୁରା ମାତ ଦିଆଯିବ ମଇଦାନରେ, ମଇଦାନ ଉପରେ ଆଙ୍କୁ ଆଜି ବାରମ୍ବାର ହରା ହବ।
ହେଲା ଚେନାଚୁର କିଲେ।
ହଁ, ଚେନାଚୁର କିଲେ ପ୍ରାଇସ୍। ଆମ ଦି ଜଣ ଭିତରୁ ଯିଏ ହାରିବ ସିଏ ଚେନାଚୁର କିଲେ ଦେବ।
ଯିଏ ଜିତିବ ସିଏ ଦବ।
ଯିଏ ଜିତିବ କାହିଁ ଦବ? ଯିଏ ହାରିବ ସିଏ ଦବ। ଏ କଥା ତ ଠିକ ନାହିଁ ତମର ଆଉ।
ଏଇ, ମୋର ବ୍ଲୁ ଦେ, ବ୍ଲୁ ନାହିଁ।
ଥିବ ଦେଖୁନ।
ଦେଖୁନୁ।
ବ୍ଲୁ ଏଇଟା ମୋର।
ହଁ ଭାଇ, ଏଇଟା ତ ନେ, ତିନିଟା ନେ ଆମର।
ଦେ ଦେ, ଷ୍ଟାର୍ଟ ଷ୍ଟାର୍ଟ। ହେଇ ଛଅ, ଏ ନା ତିନି ପଡ଼ିଲା। ପକା ପକା। ଏ ହେ, ଛଅ ପକେଇଦେଲ। ହେଇ ଛଅ, ଏ ପଡ଼ୁନି କେନେ? ଖାଲି ଛଅ ପଡ଼ିଲା ତମ ଭାଇ। ପୁଣି ଛଅ। ମୁହଁ ଟିକେ ଦେଖାଉନ। ପୂଜା ଫୂଜା କରିକି ଆସୁଛୁ କି? ତନ୍ତ୍ର ଫନ୍ତ୍ର ତନ୍ତ୍ର ମନ୍ତ୍ର କରିକି ଆସୁଛୁ କି? ଛଅ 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 ଛଅ। ହେଇରେ ଛଅ ପଡ଼ିଛି, ଛଅ। ପୁଣି ନା ନା, ଚାରି ପଡ଼ିଛି। ଛଅ, ଏକ, ଦୁଇ, ତିନି, ଚାରି। ହାତ ବାଜି, ହାତ ବାଜି। ଏଇ ସେ ଗେଉଁଟି ଗେଉଁଟି ଗେଉଁଟି। ନା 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 ନା, ଆଉ ସେତେବେଳକୁ ହାତ ବାଜିଲା ତମେ ପକେଇଦେଲ, ଏବେ କାଇଁ ପକେଇଲ? ନା ସେ ଏ ଗାଙ୍ଗୁଳି ଗେଙ୍ଗୁଳି କାଢିବନି, ଗେଙ୍ଗୁଳି କାଢିବନି।
ସେକେଣ୍ଡ ଛଅ ପଡିଲାନି ନା?
ହଁ, ସେକେଣ୍ଡ ପକେଇଲ, ଠିକ ଅଛି।
ପକେଇବି ନା?
ବାସ୍ ଗୋଟେ ଛଅ। ହଁ, ଗୋଟେ ଛଅ। ନା ନା, ତମେ ଏଇଠି ଚଲଉନ, ଏଇଠି ପଚିବ ତମର। ଏକ, ଦୁଇ, ତିନି, ଚାରି, ଏଇଠି ପଚିବ ପରା ତମର। ଏଇଠି ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅରେ ପଚିବ। ହେ ତମେ କାଇଁ ପଚିବ, ତମେ କାଇଁ ମାରୁଛ ମତେ?
ନା ଛଅ।
ଏଇଟା ଚିଟିଂ ଚିଟିଂ। ଫାଇନାଲି ମୁଁ ମ୍ୟାଚଟି ଜିତି ଯାଇଛି। ଜଗା ଦେବ ବର୍ତ୍ତମାନ ଅଧିକ ଚେନାଚୁର, ଚେନାଚୁର, ଚେନାଚୁର ଦେବ ଜଗା ହେଇଛି। ମ୍ୟାଚଟା ଦେଖ, ମୁଁ ସବୁ ମାନେ ପୁରେଇ ଦେଇଛି ନା, ଦୁଇଟା ବାକି ରହିଯାଇଛି ରେ। ହଁ, ଜଗା ଭାଇ ବର୍ତ୍ତମାନ ହାରି ଯାଇଛନ୍ତି, ତ ସେଇ ଖୁସିରେ ଜଗା ଭାଇ ବର୍ତ୍ତମାନ ଗୋଟେ ଚେନାଚୁର ପ୍ୟାକେଟ୍ ଦେବେ।
ଯା ଯା ଯା।
ଫୋନ୍ କର ମଦନ।
କିଲେ ଚେନାଚୁର ଯା।
ମଦନ ଫୋନ୍ କର, ତା ପାଖରେ କିଲେ ଥିନେ ତ ଆଣିବ ତମେ। ତମେ ଯୋ ଏତେ ଅନ୍ୟାୟ ଠିକ ନୁହେଁ, ଜଲ୍ଦି କିଲେ ଚେନାଚୁର ମଗାଅନା ତମେ। ହଁ, ଆକ୍ଚୁଆଲି ମ୍ୟାଚଟା ମୁଁ ହିଁ ହାରି ଯାଇଛି ହେଲା, ତ ଏବେ ମୋତେ ଚେନାଚୁର ଦେବା ପାଇଁ ପଡ଼ିବ। ଅଧିକ କିଏ ଦେଉଛି? 10 ଟଙ୍କିଆ ଗୋଟେ ଦେଇଦେଲେ ହେଇଗଲା।
ଟଙ୍କିଆ ତ ଗାଣ୍ଟା ପଟେ 10 ଟଙ୍କିଆ। କିଲେ କିଲେ ଏଇନା କେତେ?
ତମେ ଚେନାଚୁର ଖାଇବା କଥା।
କିଲେ ଫାଇନାଲ କର ନା।
ଚେନାଚୁର। ଚେନାଚୁର ଖାଇବା କଥା। ଅଧି କିଲେ, ଅଧି କିଲେ ଗୋଟେ ମଗାଅ ଚେନାଚୁର ଖାଇବା।
ନା, ଏଟା କିଲେ ଗଲା।
ଚେନାଚୁର।
ନେକ୍ସଟ କହ ନା, ଏଇଟା ଯୋଉ ମୋ ଯେତିକି କିଲୋ ଖାଇ ହାରିବୁ ମାନେ ମୁଁ ଦେବିନି କି ହାରିନେ?
5 କିଲୋ ଚେନାଚୁର ତମେ ଖାଇବ? ଚେନାଚୁର ମୁଢି ମିଶିଦେନେ କିଲେ।
ମୁଢି ଫୁଡି ନାହିଁ।
କିଲେ ହବ ଏନେ ନା କଣ କହୁଛ?
ମୁଢି ଫୁଡି ନାହିଁ।
ଚେନାଚୁର ମିକ୍ସଚର ଆମର ମିଶିଦବା, ପିଆଜ ବିଲାତି ସବୁ ମିଶିଦେଲେ କିଲେ ହେଇଯିବ ବାସ୍। ମୁଁ କିଲେ ଦେମି କହିଥିଲି, ମୁଁ କହିଛି କିଲେ ଦେମି ବୋଲି, କିଲେ ନିହାତି ଦେମି। ଫାଇନାଲି ମୁଁ ସେକେଣ୍ଡ ମ୍ୟାଚ୍ ଜିତି ଯାଇଛି, ସେଇ ଖୁସିରେ ମୋର ଅଧ କିଲୋ ଚେନାଚୁର କଟିଗଲା। ଆକ୍ଚୁଆଲି ମୁଁ କିଲେ ଚେନାଚୁର ଦେବାର ଥିଲା, ଆଉ ଅଧ କିଲୋ ମୋର ମାଇନସ୍ ହେଇଛି, ମୁଁ ବହୁତ ଖୁସି।
ଆଉ ଅଧିକ।
70 ଟଙ୍କା ନା 80 ଟଙ୍କା ମୋର ବଞ୍ଚିଗଲା, ନହେଲେ ନା 150 ଟଙ୍କା ଗଣିଥାନ୍ତି।
ଏଟା କେତେ ଟଙ୍କିଆ?
ଏଇଟା ଫ୍ରି ବାଲା ଖାଇବା, ଆଉ ପଇସା ଦେଖ ଖେଳିବିନି।
ଅଧି କିଲୋଟା ନେଇକି ଆଯା।
ହେଁ, ଅଧେଟା ତମେ ଫୋନ୍ କରୁନ, ଆଣିକି ପହଞ୍ଚିଦେବେ।
କାହିଁକି?
ଆଉ ଥରେ ମଦନା ଫୋନ୍ କରିକି ଅଧ କିଲୋ ଚେନାଚୁର ଆଣିବା ପାଇଁ।
କିଲୋ ନେଇକି ଆଯା।
ହେଲା, ଅଧ କିଲୋ ଚେନାଚୁର ଆଣା ହବ, ଏଠି ଖିଆ ହବ। ପଇସାଟା ଜଗାଇ ଦେଇତେ, ମୁଁ ପରେ ଦେଇଦେବି ତାଙ୍କୁ ଆଉ।
ଦେମି ଆଉ।
ନା କ'ଣ କହୁଛ? ଚେନାଚୁର ଆଣିବା, ତାପରେ ଖାଇବା, ଆଉ ଏଇଠି ଜଗିବା ଆଉ ବିଲ। ଚାଲ ଯିବା ଚେନାଚୁର ଆଣିବା ପାଇଁ। ବର୍ତ୍ତମାନ ଯାଉଛୁ ଆମେ ମିକ୍ସଚର ଆଣିବା ପାଇଁ। ମିକ୍ସଚର ଆଉ ପିଆଜ ନେଇକି ଆସିବା। ହଁ, ଶିପୁନାଇ, ଶିପୁନାଇ ଭାଇ, ହଁ ଶିପୁନାଇ, ଆ ଚାଲ ଚାଲ ଯିବା। ହଁ ଯିବା, ଚାଲ ଯିବା। ଏବେ ମିକ୍ସଚର କିଣା ସରିଲା, ତେବେ ଏବେ ନେଇକି ଆମେ ଘରକୁ ଯାଉଛୁ। ଠିକ୍ ଅଛି, ଚାଲନ୍ତୁ ଏବେ ଘରକୁ ଯିବା। ଫାଇନାଲି ମିକ୍ସଚର ଆସିଗଲା, ଏବେ ଗୋଳା ହେଇସାରିଲାଣି, ଏବେ ଖିଆ ହବ। ହାରିଛି ଯେତେବେଳେ ଆଉ ଏବେ ମିକ୍ସଚର ଖିଆ ହବ। ଇଆଡ଼େ ଧାନ ବିଲ ବି ଜଗା ହବ।
ହାରି ଯିଏ ତ ଖାଇବ।
ହଁ ଭାଇଆ, ଆ ମିକ୍ସଚର, ଭାଇଆ ଆଜି ମିକ୍ସଚର ଖାଇବ, ଆ ଜଲ୍ଦି ଆ।
ବୋବେ ନାୟା।
ହଁ, ଏଇଟା ଖାଉନୁ।
ଖାଇବା।
ସେଇଟା ନୁହେଁ, ଏଇଠି ଖାଅ, ଏଇଠି ଖାଅ। ମିକ୍ସଚର, ମିକ୍ସଚର ବାଦାମ ଗୋଟେ ଦେଇଦ ଖା। ହଁ, ସେଇଟା ବାୟା।
କହିଲା ସେ ଗାଇବ ନା ଖାଇବ ନା କୁଡ଼ିଆ ଖାଇବ ପଚାରି।
କିଏଟା? ଆଉ ଖାଉ ପିଆଜ ଲେମ୍ବୁ ସରିଗଲା, ମିକ୍ସଚରର ଟେଷ୍ଟ କମିଗଲା। ତାପରେ ପୁଣି ଯିବା ଘରକୁ, ପିଆଜ ଲେମ୍ବୁ ନେଇକି ଆସିବା। ଚାଲନ୍ତୁ। ଲେମ୍ବୁ ଆଉ ପିଆଜ କାଟିକି ଆଉ ଥରେ ଦେଉଛନ୍ତି, ନେଇକି ଯିବା, ପୁଣି ଗୋଳେଇ ଗୋଳେଇକି ତାପରେ ଖାଇବା। ଯେ ଜଲ୍ଦି ଜଲ୍ଦି କାଟ।
ଲେଟ୍ କରନି। ପିଆଜ ଆଉ ଲେମ୍ବୁ ନେଇକି ପହଞ୍ଚିଗଲେ। ଜଲ୍ଦି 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 ମିକ୍ସ କର, ମିକ୍ସ କର, ମିକ୍ସ କରାହେବ, ତାପରେ ଖିଆ ହେବ। ଲେମ୍ବୁଟା ପଡ଼ିଲା ପରେ କ'ଣ ଲାଗୁଛି ମ ଭାଇଆ? ଖାଅ ଖାଅ ଖାଅ, ମିକ୍ସଚର ଖାଅ। ଏଟା କିଏ? ଏଟା କିଏ? ମାନେ ମୋ ନା ବାୟା। ହଁ ଭୁ, ହଁ। ଯେହେତୁ ମୁଁ ହାରି ଯାଇଥିଲି, ମିକ୍ସଚର ଦେଲି, ମିକ୍ସଚର ଖାଇବା ବି ସରିଗଲା ଏବେ। ତ ଏବେ ଘରକୁ ଯିବା, ଘରକୁ ଯାଇକି ଫ୍ରେଶ୍ ହେବା, ଫ୍ରେଶ୍ ହେଇକି ଟିକେ ରେଷ୍ଟ ନେବା, କାହିଁକିନା ଏବେ ତ ଗୋରୁ ଗାଈ କିଛି ଆସୁନାହାନ୍ତି। ଏବେ ଜଗାଇଙ୍କ ପାଳି, ଜଗାଇ ଜଗିବେ ଏଇଠି। ତ ଆମେ ଘରକୁ ଯିବା, ରେଷ୍ଟ ନେବା। ତ ଚାଲନ୍ତୁ ଯିବା, ଘରକୁ ଯିବା। ତ ଏବେ ଆସି ମୁଁ ଘରେ ପହଞ୍ଚିଗଲି। ତ ଫାଇନାଲି ଗାଇଜ୍, ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।